Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 16 ନମ୍ବର ପାଠଟିକୁ ଡିସ୍କସ୍ କରିବା। ଷ୍ଟୁଡେଣ୍ଟସ୍, ପାଠଟିର ନାମ ହେଲା ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗ। ଆଜି ଆମେ ଏହାର ପାର୍ଟ 1କୁ ଡିସ୍କସ୍ କରିବା, ଅର୍ଥାତ୍ ଆମେ ଭଗ୍ନ ସଂଖ୍ୟାର ଆଜି ଆମେ ଯୋଗକୁ ଶିଖିବା। ଷ୍ଟୁଡେଣ୍ଟସ୍, ଏଠାରେ ଗୋଟିଏ ଛବି ଦିଆଯାଇଛି। ଷ୍ଟୁଡେଣ୍ଟସ୍, ଏଇ ଛବିରେ କ'ଣ ଅଛି? ଷ୍ଟୁଡେଣ୍ଟସ୍, ଏଇ ଛବିରେ କଳା ଛଅ ଭାଗ କରାଯାଇଛି। ଏ ଛବିକୁ ଛଅ ଭାଗ କରାଯାଇଛି ଆଉ କଳା ରଙ୍ଗ ଛଅ ଭାଗରୁ କେତେ ଭାଗ ନିଆଯାଇଛି ଷ୍ଟୁଡେଣ୍ଟସ୍? ଛଅ ଭାଗରୁ ଦୁଇ ଭାଗ ନିଆଯାଇଛି। ଲାଲ ରଙ୍ଗ କେତେ ନିଆଯାଇଛି ଷ୍ଟୁଡେଣ୍ଟସ୍? ଏହା ମଧ୍ୟ ଛଅ ଭାଗରୁ ଦୁଇ ଭାଗ ନିଆଯାଇଛି। ଆଉ ସବୁଜ ରଙ୍ଗ କେତେ ନିଆଯାଇଛି ଷ୍ଟୁଡେଣ୍ଟସ୍? ଛଅ ଭାଗରୁ ଏକ ଭାଗ ନିଆଯାଇଛି। ତାହେଲେ ମୋଟ କେତେ ଭାଗ ରଙ୍ଗ ହେଇଛି ଷ୍ଟୁଡେଣ୍ଟସ୍? ଏହାକୁ କରିବା ପାଇଁ ଆମେ କ'ଣ କରିବା? ଏଠିରେ ଦେଖୁଛୁ ଆମେ ଯେ ସମସ୍ତଙ୍କ ହର ସମାନ ଅଛି। ତାହେଲେ ଏହାକୁ ଆମେ ପ୍ଲସ୍ କିପରି କରିବା? କିପରି ଏମାନଙ୍କର ମିଶାଣ କରିବା ଷ୍ଟୁଡେଣ୍ଟସ୍? ହର ସମସ୍ତଙ୍କ କ୍ଷେତ୍ରରେ ସମାନ ଅଛି, ତେଣୁ ସେ ସମାନ ହରକୁ ଆମେ ଲେଖିଦେଲା 6। ତାପରେ ଆମେ ଲବକୁ ସାଧାରଣ ଯୋଗ କରିଦେବା। ଯେପରି ଆମେ ଯୋଗ କରିଦେବା, 2 ଯୋଗ 2 ଯୋଗ 1, 2 ଯୋଗ 2 ଯୋଗ 1 ସମାନ କେତେ ହେଲା ଷ୍ଟୁଡେଣ୍ଟସ୍? 2 ଆଉ 2 4 ଆଉ 1 5 ହେଲା। 5 ବିଭକ୍ତ 6 ହେଲା ଷ୍ଟୁଡେଣ୍ଟସ୍। ତାହେଲେ 2 ବିଭକ୍ତ 6 ଯୋଗ 2 ବିଭକ୍ତ 6 ଯୋଗ 1 ବିଭକ୍ତ 6ର ଯୋଗଫଳ ହେଲା 5 ବିଭକ୍ତ 6। କିନ୍ତୁ ଷ୍ଟୁଡେଣ୍ଟସ୍, ଯାହାର ହର ସମାନ ନଥିବ, ଆମେ ସେ କ୍ଷେତ୍ରରେ କିପରି ଯୋଗ କରିବା ଷ୍ଟୁଡେଣ୍ଟସ୍? ଯେପରି ଏଠି ଗୋଟେ ନମ୍ବର ଦିଆଯାଇଛି 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 6। ଏମାନଙ୍କୁ କିପରି ଯୋଗ କରିବା ଷ୍ଟୁଡେଣ୍ଟସ୍? ଏମାନଙ୍କୁ ଆମେ, ଏମାନଙ୍କ ତ ହର ଅନ୍ୟ ଅନ୍ୟ ଅଛି, ସମସ୍ତଙ୍କ ହର ଭିନ୍ନ ଭିନ୍ନ। ତାହେଲେ ଏମାନଙ୍କୁ ଯୋଗ କରିବା ପାଇଁ ଆମେ କ'ଣ କରିବା? ଆମେ ହରମାନଙ୍କର ଲସାଗୁ ନେବା ଷ୍ଟୁଡେଣ୍ଟସ୍। 3, 4 ଆଉ 6। ଲସାଗୁ କେତେ ହେବ ଷ୍ଟୁଡେଣ୍ଟସ୍? 3, 4 ଆଉ 6, ଏମାନଙ୍କର ଲସାଗୁ ହେବ 12। କେମିତି ଦେଖିବା। 3 ଖନ୍ଦାରେ ଗଲେ 3 କେ 3, 4 ଯିବ ନାହିଁ। ଲସାଗୁ ମାତ୍ର ଦୁଇଟି ସଂଖ୍ୟା ବିଭାଜ୍ୟ ହେଲେ ମଧ୍ୟ ଲସାଗୁ ନିଆଯାଏ, କିନ୍ତୁ ଗସାଗୁ କ୍ଷେତ୍ରରେ ସବୁ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର। ତାହେଲେ 4 ବିଭାଜ୍ୟ ନୁହେଁ, ଆମେ ଉତାରି ଦେଲା। 6, 3 ଖନ୍ଦାରେ 6 କେଉଁଠି ଅଛି? 3 ଦୁଗୁଣେ 6। ବର୍ତ୍ତମାନ 4 ଆଉ 2କୁ ଆମେ ଦୁଇ ଖନ୍ଦା ଦ୍ୱାରା କାଟିବା। 1 ତ 1 ବିଭାଜ୍ୟ ହେବ ନାହିଁ। 2 ଦୁଗୁଣେ 4, 2 କେ 2। ତାହେଲେ କେତେ ହେଲା ଷ୍ଟୁଡେଣ୍ଟସ୍? 3 ଦୁଗୁଣେ 6 ଦୁଗୁଣେ 12। ଲସାଗୁ କେତେ ହେଲା ଷ୍ଟୁଡେଣ୍ଟସ୍? ଲସାଗୁ ହେଲା 12। ତାହେଲେ 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 6, ଏମାନଙ୍କୁ ପ୍ଲସ୍ କରିବା ପାଇଁ ଆମେ କ'ଣ କରିବା? ଏମାନଙ୍କର ଲସାଗୁ ନେଲା ଷ୍ଟୁଡେଣ୍ଟସ୍। ଆମେ ପ୍ରଥମେ ଏହାକୁ ଲେଖିଦେବା, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6। ଏମାନଙ୍କ ଲସାଗୁ ନେଲା ଷ୍ଟୁଡେଣ୍ଟସ୍, 12 ହେଲା। ତାପରେ ଆମେ କ'ଣ କରିବା? 12କୁ ପ୍ରଥମ ହର ସଙ୍ଗେ ହରଣ କରିବା। ପ୍ରଥମ ହର କେତେ ଅଛି ଷ୍ଟୁଡେଣ୍ଟସ୍? 4 ଅଛି, ସରି, 3 ଅଛି। ତାହେଲେ 12କୁ 3 ଦ୍ୱାରା ହରଣ କଲେ କେତେ ହେବ? 4 ହେଲା। 4କୁ ଲବ ସହ ଗୁଣନ କରିବା, ପ୍ରଥମ ଲବ ସହ। କେତେ ହେଲା? 4 କେ 4 ହେଲା। ତାପରେ ପ୍ଲସ୍ ଚିହ୍ନ ଆମେ ଦେଇଦେବା। ତାପରେ 12କୁ ଦ୍ୱିତୀୟ ସଂଖ୍ୟାର ହର ସଙ୍ଗେ ହରଣ କରିବା। କେତେ ହେବ? 12କୁ 4 ଦ୍ୱାରା ହରଣ କଲେ 3, ଆଉ ଯାହା ହେଲା ଲବ ସହ ଗୁଣନ କରିବା, 3 କେ 3 ହେଲା। ତାପରେ ପୁଣି ପ୍ଲସ୍ ଚିହ୍ନ ଦେବା। 12କୁ ତୃତୀୟ ସଂଖ୍ୟାର ହର ସହ ହରଣ କରିବା। କେତେ ହେଲା? 2 ହେଲା। ଆଉ ଏହାକୁ ଲବ ସହ ଗୁଣନ କଲେ 2 କେ 2। ମୋଟ କେତେ ହେଲା ଷ୍ଟୁଡେଣ୍ଟସ୍? 4 ଯୋଗ 3 ଯୋଗ 1 କେତେ ହେଲା? 8 ବିଭକ୍ତ 12 ହେଲା। ଏହା ଏଇ ସଂଖ୍ୟାର ଯୋଗଫଳ ହେଲା। 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 6ର ଯୋଗଫଳ ହେଲା 8 ବିଭକ୍ତ 12। ଏହାକୁ ଆମେ ଯଦି ଲଘିଷ୍ଠ କରିବା, ତାହେଲେ ଆମେ କ'ଣ କରିବା? 8 ଆଉ 12 କେଉଁ ଖନ୍ଦାରେ ଅଛି? 4 ଖନ୍ଦାରେ ଅଛି। 4 ଦୁଣେ 8, 4 ତିରି 12, ତାହେଲେ 2 ବିଭକ୍ତ 3 ହେଲା। ନେକ୍ସଟ ନମ୍ବରକୁ ଦେଖିବା ଷ୍ଟୁଡେଣ୍ଟସ୍।
ଆଉ ଅନ୍ୟ ପ୍ରକାରେ ମଧ୍ୟ ଏହାର ଯୋଗ ଫଳ ନିର୍ଣ୍ଣୟ କରାଯାଏ। ମୁଁ ଦୁଇ ପ୍ରକାରର ଶିଖେଇଲି। ଗୋଟିଏ ଯଦି ହର ସମାନ ଥିବ, ତାହେଲେ ଆମେ କ'ଣ କରିବା? ହରକୁ ଲେଖିଦେବା ଆଉ ଲବମାନଙ୍କୁ ଯୋଗ କରିବା। ଅନ୍ୟ ପ୍ରକାରେ ଲସାଗୁ ନେଇକରି କରିବା ବୋଲି କହିଲି। ଆଉ ଗୋଟେ ପ୍ରକାରେ ଆମେ ଯୋଗ କରିବା ଶିଖିବା। ଯେପରି ଏଠି ଅଛି ଷ୍ଟୁଡେଣ୍ଟସ୍, 1 ବିଭକ୍ତ 3 ଆଉ 1 ବିଭକ୍ତ 4 ଅଛି। ଏହାକୁ ଯୋଗ କରିବା କିପରି? ସମହର ଦ୍ୱାରା ମଧ୍ୟ ଆମେ ଏହାକୁ ଯୋଗ କରିବା। ଆଉ ଏବେ ଯେପରି ଶିଖେଇଲି ଲସାଗୁ ନିର୍ଣ୍ଣୟ କରି, ସେ ହିସାବରେ ମଧ୍ୟ ଶିଖି ଆମେ କରିପାରିବା। ବର୍ତ୍ତମାନ ସମହର କରି ଯୋଗ କରିବା ମୁଁ ଶିଖେଇବି ଷ୍ଟୁଡେଣ୍ଟସ୍। ପ୍ରଥମ ସଂଖ୍ୟାରେ ହର ଅଛି 3, ଦ୍ୱିତୀୟ ସଂଖ୍ୟାରେ ହର ଅଛି 4। ତାହେଲେ ସମହର କରିବା ପାଇଁ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ହରକୁ ଆମେ ଗୁଣନ କରିବା। କେତେ ହେବ? 4 କେ 4, 4 3 12 ହେବ। ତାପରେ ଦ୍ୱିତୀୟ ସଂଖ୍ୟାରେ ପ୍ରଥମ ସଂଖ୍ୟାର ହରକୁ ଆମେ ଗୁଣନ କରିବା। ତାହେଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 3 କେ 3, 3 ଚଉ 12। ତାହେଲେ 4 ବିଭକ୍ତ 12, 3 ବିଭକ୍ତ 12, ଏ ଦ୍ୱୟର ହର ସମାନ ହେଲା ଷ୍ଟୁଡେଣ୍ଟସ୍। ଏହାକୁ କିପରି ଯୋଗଫଳ ନିର୍ଣ୍ଣୟ କରିବା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ହର ସମାନ ଅଛି ଷ୍ଟୁଡେଣ୍ଟସ୍, ତାହେଲେ ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ? ହରକୁ ଲେଖି ଦିଆଯାଏ ଆଉ ଲବକୁ ଆମେ ସାଧାରଣ ଭାବେ ଯୋଗ କରିଦେଉ। 4 ଯୋଗ 3 ସମାନ 7 ବିଭକ୍ତ 12। ଶିଖିଗଲେ ନା ଷ୍ଟୁଡେଣ୍ଟସ୍ ତିନି ପ୍ରକାରର ଯୋଗ ନିର୍ଣ୍ଣୟ କରିବା ପ୍ରଣାଳୀ? ଆମେ ବର୍ତ୍ତମାନ ଅଭ୍ୟାସକୁ ଆସିବା। 1 ନମ୍ବରରେ ଅଛି ଯୋଗଫଳ ନିର୍ଣ୍ଣୟ କର। ଏଠିରେ ହର ସମାନ ଅଛି ଷ୍ଟୁଡେଣ୍ଟସ୍, ତାହେଲେ କ'ଣ କରିବା? ଲବକୁ ଆମେ ଯୋଗ କରିଦେବା ଆଉ ହରକୁ ଲେଖିଦେବା। ଏଠାରେ ହର କେତେ ହେବ? 3 ହେବ। ଆଉ ଲବ କେତେ ହେବ? 1 ଆଉ 1 2 ହେବ ଷ୍ଟୁଡେଣ୍ଟସ୍। ଦ୍ୱିତୀୟରେ କ'ଣ ହେବ? ହର ହେବ 7 ଆଉ ଲବ କେତେ ହେବ? 1 ଯୋଗ 1 2 ଆଉ 2 4 ହେବ। ତୃତୀୟ କ୍ଷେତ୍ରରେ କେତେ ହେବ? ହର ହେବ 9 ଆଉ ଲବ କେତେ ହେବ? 2 ଆଉ 5 7 ଆଉ 8 1 ହେବ ଷ୍ଟୁଡେଣ୍ଟସ୍। ଆମେ ଦ୍ୱିତୀୟ ନମ୍ବରକୁ କରିବା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଷ୍ଟୁଡେଣ୍ଟ, ସମହର କରି ଯୋଗଫଳ ନିର୍ଣ୍ଣୟ କରିବା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଶିଖେଇଥିଲି ଆଉ ଏକ୍ଜାକ୍ଟ ଏଇ ନମ୍ବରକୁ ମୁଁ କରିଦେଇଥିଲି ଷ୍ଟୁଡେଣ୍ଟସ୍। ଆଉ ଥରେ ଆମେ ଦେଖିବା ଷ୍ଟୁଡେଣ୍ଟସ୍। ତାହେଲେ ସମହର କରିବା ପାଇଁ ଆମେ କ'ଣ କରୁ? ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାର ହର ସାଙ୍ଗେ ଆମେ ଗୁଣନ କରିଥାଉ। ଆମେ କରିବା 1 ବିଭକ୍ତ 3, ଆମେ ଏଇଠୁ ଲେଖିବା 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଅଛି। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 3କୁ ଦ୍ୱିତୀୟ ସଂଖ୍ୟାର ହର ସହ ଗୁଣନ କରିବା। ତାହେଲେ କେତେ ହେବ? 4 କେ 4, 4 3 12 ହେଲା। ତାପରେ 1 ବିଭକ୍ତ 4କୁ ପ୍ରଥମ ସଂଖ୍ୟାର ହର ସହ ଗୁଣନ କରିବା, ଅର୍ଥାତ୍ 3 ସହ ଗୁଣନ କରିବା। ତାହେଲେ କେତେ ହେବ ଷ୍ଟୁଡେଣ୍ଟ? 4 3 12, ହର ତ 12 ହେଲା, ଲବ କେତେ ହେଲା? 3 କେ 3 ହେଲା। ବର୍ତ୍ତମାନ ଦୁଇଟି ନୂତନ ଭଗ୍ନାଂଶ କେତେ ହେଲା? 4, ଏଇଟା 12, 4 ବିଭକ୍ତ 12 ଆଉ 3 ବିଭକ୍ତ 12 ହେଲା ଷ୍ଟୁଡେଣ୍ଟସ୍। ତାହେଲେ ହର ସମାନ ଥିଲେ ଯୋଗ କିପରି ନିର୍ଣ୍ଣୟ କରାଯାଏ ଷ୍ଟୁଡେଣ୍ଟସ୍? ହରକୁ ଲେଖି ଦିଆଯାଏ ଆଉ ଯୋଗ ଲବର ଯୋଗ ନିର୍ଣ୍ଣୟ କରାଯାଏ। 4 ଯୋଗ 3 ସମାନ 7। ଆମେ ଖ ନମ୍ବରକୁ ଆସିବା। ଖ ନମ୍ବରରେ କ'ଣ ଅଛି? 1 ବିଭକ୍ତ 2 ଯୋଗ 1 ବିଭକ୍ତ 4। ଏମାନଙ୍କର ହର ସମାନ କଲେ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? 2 ଓ 4, ଏହାକୁ ଆମେ ପ୍ରଥମ ସଂଖ୍ୟାର ହର, ପ୍ରଥମ ସଂଖ୍ୟାକୁ ଆମେ ଦ୍ୱିତୀୟ ସଂଖ୍ୟାର ହର ସହ ଗୁଣନ କରିବା। ସେମିତି କଲେ ହେବ, ଲସାଗୁ ନିର୍ଣ୍ଣୟ କରି ସମହର କଲେ ମଧ୍ୟ ହେବ ଷ୍ଟୁଡେଣ୍ଟସ୍। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 2କୁ ଆମେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାର ହର ସହ ଗୁଣନ କରିବା। ତାହେଲେ କ'ଣ ହେବ? 4 କେ 4, 4 ଦୁଣେ 8 ହେଲା। ତାପରେ 1 ବିଭକ୍ତ 4କୁ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାର ହର ସହ ଗୁଣନ କରିବା। ତାହେଲେ କେତେ ହେବ? 4 ଦୁଣେ 8 ହେଲା, 2 କେ 2। ନୂତନ ସଂଖ୍ୟାଟି କ'ଣ? ନୂତନ ଭଗ୍ନ ସଂଖ୍ୟା କ'ଣ ହେଲା? 4 ବିଭକ୍ତ 8 ଯୋଗ 2 ବିଭକ୍ତ 8 କେତେ ହେଲା ଷ୍ଟୁଡେଣ୍ଟସ୍? ହର ଯଦି ସମାନ ଅଛି ଲବକୁ ଆମେ କ'ଣ କରିବା? 4 ଯୋଗ 2 ସମାନ 6 ହେଲା। ତାପରେ ଆମେ ଗ ନମ୍ବରକୁ ଆପଣମାନେ କରିବେ। ମୁଁ ଯଦି ସବୁ ନମ୍ବର ନିଜେ କରିଦେବି, ଆପଣମାନେ କିଛି ଶିଖିପାରିବେ ନାହିଁ। ତେଣୁ ଆପଣମାନେ ନିଜକୁ ଟ୍ରାଏ କରିବେ, ଗ ନମ୍ବରଟି ନିଜେ କରିବେ। ଆମେ 3 ନମ୍ବରକୁ ଆସିବା। ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର ଷ୍ଟୁଡେଣ୍ଟସ୍। ଏହାକୁ ତ ସମହର କରିକି ଯୋଗ ନିର୍ଣ୍ଣୟ କରିଥିଲା 2 ନମ୍ବର। ଆମେ 3 ନମ୍ବରକୁ ସମହର ନ କରି ଯୋଗ କରିବା। ତାହେଲେ ଆମେ କ'ଣ କରିବା? ହରମାନଙ୍କର ଲସାଗୁ ନେବା। 3 ଓ 4ର ଲସାଗୁ ହେବ 12। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 3 ଆଉ 4ର ଲସାଗୁ 12 ହେଲା ଷ୍ଟୁଡେଣ୍ଟସ୍। ଆମେ ଲେଖିଦେବା 12। ବର୍ତ୍ତମାନ ଏହି ଲସାଗୁକୁ କ'ଣ କରିବା? ପ୍ରଥମ ହର ସଙ୍ଗେ ହରଣ କରିବା, 3 ସଙ୍ଗେ ହରଣ କରିବା। କେତେ ହେବ? 12କୁ 3 ଦ୍ୱାରା ହରଣ କଲେ କେତେ ହେବ? 4 ହେବ। 4କୁ 1 ଦ୍ୱାରା ଆମେ ଗୁଣନ କରିବା, ତାହେଲେ କ'ଣ ହେଲା? 4କୁ 4, 4କେ 4, ତାପରେ ପ୍ଲସ୍, ତାପରେ 12କୁ ପୁଣି ଦ୍ୱିତୀୟ ସଂଖ୍ୟାର ହର ସଙ୍ଗେ ଆମେ ହରଣ କରିବା। କେତେ ହେଲା? 3 ହେଲା। ଆଉ ତାକୁ ଲବ ସହ ଗୁଣନ କରିବା, 3 କେ 3, ତାହେଲେ 4 ଆଉ 3 କେତେ ହେଲା? 7 ବିଭକ୍ତ 12 ହେଲା। ଏହା ଆମେ ଆମର ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କରିଲା। 2 ନମ୍ବରକୁ ଆସିବା, 1 ବିଭକ୍ତ ଖ ନମ୍ବରକୁ, 1 ବିଭକ୍ତ 4 ଆଉ 1 ବିଭକ୍ତ 8। ଷ୍ଟୁଡେଣ୍ଟସ୍, 4 ଆଉ 8ର ଲସାଗୁ କେତେ? 8 ଅଟେ। ଆମେ ଲସାଗୁକୁ ଲେଖିଦେଲା। 8କୁ ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ହର ସହ ହରଣ କଲା, କେତେ ହେଲା? 4 ଦୁଗୁଣେ 8, ତାହେଲେ 2 ହେଲା। ଏହାକୁ ଲବ ସହ ଗୁଣନ କଲା, 2 କେ 2, ପ୍ଲସ୍ ଚିହ୍ନ ଦେଇଦେଲା। 8କୁ 8 ଦ୍ୱାରା ହରଣ କଲେ 1 ହେଲା, 1 3 3, ତାହେଲେ କେତେ ହେଲା ଷ୍ଟୁଡେଣ୍ଟସ୍? 3 ଆଉ 2 5 ବିଭକ୍ତ 8। ଶିଖିଗଲେ ନା ଷ୍ଟୁଡେଣ୍ଟସ୍? ଗ ଓ ଘ ନମ୍ବରକୁ ନିଜେ କରିବେ ଷ୍ଟୁଡେଣ୍ଟ। ତାପରେ ଆମେ ଚତୁର୍ଥ ନମ୍ବରକୁ ଆସିବା। ଯୋଗଫଳ ନିର୍ଣ୍ଣୟ କର 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 6। ଆମେ କ'ଣ କରିବା? 3, 4 ଓ 6ର ଲସାଗୁ ନେବା ଷ୍ଟୁଡେଣ୍ଟସ୍। କେତେ ହେବା? 3, 4 ଓ 6ର ଲସାଗୁ ନିଶ୍ଚୟ 12 ହେବ। ଆମେ ଲସାଗୁକୁ ଲେଖିଦେଲା 12। ଏହାକୁ ପ୍ରଥମ ହର ସହ ହରଣ କଲା, କେତେ ହେବ? 3 ସହ ହରଣ କଲେ 12କୁ କେତେ ହେବ? 4 ହେବ। ଏହାକୁ ପ୍ରଥମ ଲବ ସହ ଗୁଣନ କଲା, 4 କେ 4 ହେଲା, ପ୍ଲସ୍ ଚିହ୍ନ ଦେଇଦେଲା। ତାପରେ 12କୁ ପୁଣି ଦ୍ୱିତୀୟ ହର ସହ ହରଣ କଲା, କେତେ ହେବ? 4 3 12, 3 ହେଲା। ଏହାକୁ ଦ୍ୱିତୀୟ ଲବ ସହ ଗୁଣନ କଲେ 3 ହେବ, ପୁଣି ପ୍ଲସ୍ ଚିହ୍ନ ଦେବ। ତାପରେ 12କୁ 6 ଦ୍ୱାରା ହରଣ କଲେ 2 ହେଲା। ଏହାକୁ ଲବ ସହ ଗୁଣନ କଲେ 2 କେ 2। ମୋଟ କେତେ ହେଲା? 4 3 7 ଆଉ 1 8, 8 ବିଭକ୍ତ 12 ହେଲା। ତାପରେ ଅନ୍ୟ ନମ୍ବରଟି ଆପଣମାନେ କରିବେ ଷ୍ଟୁଡେଣ୍ଟସ୍। ଆମେ ଆସିବା 5 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଧଳା ଅଂଶର ଭଗ୍ନ ସଂଖ୍ୟା କେତେ ହେବ ଷ୍ଟୁଡେଣ୍ଟସ୍? ପ୍ରଥମେ ଆମେ ଦେଖିବା ଏହାକୁ କେତେ ଭାଗ କରାଯାଇଛି। ଆମେ ଦେଖୁଛୁ ଏହାକୁ 8 ଭାଗ କରାଯାଇଛି, ତେଣୁ ଆମେ ହରରେ ରଖିଲେ 8। ତାହେଲେ ଧଳା ଅଂଶ କେତେ ଅଛି? 1, 2, 3, 4, 5 ଅଛି, ଲେଖିଦେବା 5। ତାହେଲେ ଧଳା ଅଂଶ କେତେ? ଧଳା ଅଂଶ ସୂଚାଉଥିବା ଭଗ୍ନ ସଂଖ୍ୟା କେତେ? 5 ବିଭକ୍ତ 8 ହେଲା। ଆଉ କଳା ଅଂଶ ତାହେଲେ ଏହାକୁ କେତେ ହେଲା? 5 ବିଭକ୍ତ 8 ହେଲା। କଳା ଅଂଶ ସୂଚାଉଥିବା ଅଂଶ କେତେ ହେଲା? ହର ତ 8 ଅଛି, ଆଉ କଳା କେତେ ଅଛି? 3 ଅଛି। ତାହେଲେ 3 ବିଭକ୍ତ 8 ଯୋଗ 5 ବିଭକ୍ତ 8 ଯୋଗ 3 ବିଭକ୍ତ 8 ସମାନ କେତେ? 8 ବିଭକ୍ତ 8 ସମାନ 1। ହର ଆଉ ଲବ ଯେତେ ସମାନ ହୋଇଯାଏ ତାର ମୂଲ୍ୟ 1 ହୋଇଯାଏ। ଖ ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଧଳା ଅଂଶ ଓ କଳା ଅଂଶ ସମାନ ପୁରା ଚିତ୍ର। ବିଲକୁଲ। ଚିତ୍ର ଦେଖି ତଳେ ଥିବା ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ଲେଖ। ଏଠି ଆମେ କ'ଣ ଲେଖିବା? ଏଇଟାକୁ ଲେଖିବା, 5 ବିଭକ୍ତ 8 ଯୋଗ 3 ବିଭକ୍ତ 8 ସମାନ 1। ଓ ଖ ନମ୍ବରରେ ଆମେ କ'ଣ କରିବା? ଓ ଦ୍ୱିତୀୟ ଫଟୋ ଦ୍ୱିତୀୟ ଚିତ୍ର ହିସାବରେ କରିବା। ଦ୍ୱିତୀୟ ଚିତ୍ର କେତେ ଭାଗରୁ କେତେ ଭାଗ କରାଯାଇଛି? 1, 2, 3, 4, 5, 6, 6 6 12 ଭାଗ କରାଯାଇଛି। ତେଣୁ ଆମେ ଏଠାରେ ହରରେ 12 ଲେଖିବା। ଲବ କେତେ ହେବ? ଧଳା ଅଂଶ 1, 2, 3, 4, 5, 6, 7। ତାହେଲେ ଲବ 7 ହେବ। ଆଉ ଦ୍ୱିତୀୟର ମଧ୍ୟ ହର ତ 12 ହେବ। କଳା ରଙ୍ଗ କେତେ ଅଛି? 5। 7 ବିଭକ୍ତ 12 ଯୋଗ 5 ବିଭକ୍ତ 12 ସମାନ କେତେ ହେବ? 7 5 12 ବିଭକ୍ତ 12 ସମାନ କେତେ ହେବ? 1 ହେବ। ଆମେ 6 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତ 4 ଅଂଶ ଓ ଜୋସେଫ 1 ବିଭକ୍ତ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ କଲେ? ପଟିଟିର ମୋଟ କେତେ ଅଂଶ ରଙ୍ଗ କଲେ? 1 ବିଭକ୍ତ 4 ଓ 1 ବିଭକ୍ତ 3 ଅଂଶ ରଙ୍ଗ କଲେ। ତାହେଲେ କେତେ ହେଲା? 4 ଆଉ 3ର ଲସାଗୁ କେତେ ହେଲା? 12 ହେଲା। 12କୁ 4 ଦ୍ୱାରା ହରଣ କଲେ 3, 3 କେ 3 ଯୋଗ 12କୁ 3 ଦ୍ୱାରା ହରଣ କଲେ 4, 4 କେ 4 ସମାନ 7 ବିଭକ୍ତ 12। ଏମାନେ ଦୁହେଁ ମିଶି 7 ବିଭକ୍ତ 12 ଅଂଶ ରଙ୍ଗ କଲେ। 7 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ 3 ବିଭକ୍ତ 8 ଅଂଶରେ ଗଛ ଲଗାଗଲା ଓ ମଙ୍ଗଳବାର ଦିନ 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା। ସେ ଦୁଇ ଦିନରେ ମୋଟ କେତେ ଗଛ ଲଗା ହେଲା? ଆମେ ଏହାକୁ କ'ଣ କଲେ ଜାଣିବା? ଯେହେତୁ ମୋଟ ବୋଲି କୁହାଯାଇଛି, ତାହେଲେ ଆମେ ଏହାର ଯୋଗଫଳ ନିର୍ଣ୍ଣୟ କରିବା। କାହାର? 3 ବିଭକ୍ତ 8, 3 ବିଭକ୍ତ 8 ଓ 4 ବିଭକ୍ତ ସରି 1 ବିଭକ୍ତ 4ର ଯୋଗଫଳ ନିର୍ଣ୍ଣୟ କରିବା। 8 ଓ 4ର ଲସାଗୁ ହେଲା 8। ତାହେଲେ 8କୁ 8 ଦ୍ୱାରା ହରଣ କଲେ 1, 1 3 3 ଯୋଗ 8କୁ 4 ଦ୍ୱାରା ହରଣ କଲେ 2, 2 କେ 2। ମୋଟ କେତେ ହେଲା ଷ୍ଟୁଡେଣ୍ଟସ୍? ମୋଟ ହେଲା 5 ବିଭକ୍ତ 8। ତାହେଲେ ସ୍କୁଲରେ ସେଦିନ କେତେ ଅଂଶ ଗଛ ଲଗାଗଲା? 5 ବିଭକ୍ତ 8 ଅଂଶ ଗଛ ଲଗାଗଲା। ଷ୍ଟୁଡେଣ୍ଟସ୍, କ'ଣ ଆପଣମାନେ ଭଗ୍ନାଂଶର ଯୋଗଫଳକୁ ପୂର୍ଣ୍ଣ ଭାବରେ ଶିଖିଗଲେ? ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଗଣିତର ଜ୍ଞାନ ଉନ୍ନତି ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଷ୍ଟୁଡେଣ୍ଟସ୍। ତାହେଲେ ପରବର୍ତ୍ତୀ କ୍ଲାସ୍କୁ ଅପେକ୍ଷା କରି ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଧନ୍ୟବାଦ।